ଫ୍ରେଣ୍ଡସ୍, ନମସ୍କାର। ମୁଁ ରାକ୍ଷୀ ସ୍ୱାଗତ କରୁଛି ଗୋଲୁ ଓଡ଼ିଆ ରାକ୍ଷୀର ଆଉ ଗୋଟେ ଭ୍ଲଗ୍କୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଆମ ଗୋଟେ ଜାଣୁଥିବେ ବା ମାନେ ମୁଁ କୁଆଡ଼େ ଯାଉଛି। ତ କରିବା ପାଇଁ ଯାଉଛି, କିନ୍ତୁ କେଉଁଠିକି ଯାଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ତାହେଲେ ଜାଣିପାରିବେ ତ ମୁଁ କେଉଁଠିକି ଯାଉଛି। ଆମେ ଝିଅ, ମୁଁ, ପୁଅ ଆଉ ଇଏ ଯାଉଛୁ, ହଜବେଣ୍ଡ ଯାଉଛନ୍ତି। ତ ଚାଲନ୍ତୁ, କେଉଁଠିକି ଯାଉଛୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଆପଣଙ୍କ ସୁନ୍ଦର ମତାମତ ଦେବେ। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଆମେ ତ ଆସିକି ପହଞ୍ଚି ଯାଇଛୁ। ଏଇଟା ହେଲା ମାର୍କେଟ ବିଲ୍ଡିଂ, ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ଦେଖନ୍ତୁ କେତେ ଗହଳି ଅଛି। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆସିଛୁ, ଦେଖିବା କ'ଣ ହେଉଛି ସବୁ, କ'ଣ କିଣାକିଣି କରୁଛୁ।
ଏଇଠି ଯାଇଛନ୍ତି ବାଇକ୍ଟାକୁ ପାର୍କିଂ କରିବାକୁ। ଟିକେ ସେ ଠିଆ ହେଇଥା, ଠିଆ ହେଇଥା। ପକେଇବନି, ଜମା ବି ଲଙ୍କା ପକେଇବନି।
କେତେଟା? ଗୋଟେ ନେଇଯା।
ଗୋଟେ। ନା ନା, ରାଗ ଲାଗିବ ତ ପିଲା ଲୋକ। ପାରିବେ। ଏଠି ଦେଖିବ କି? ହଁ, ଏଇଟା ବଡ଼ ପିଲାଙ୍କର।
ହଁ, ସେଇ କଣରେ ବାପଟା କଣ ସେଠି।
ବାପାକୁ। କୋଉଠି ବାପା? ଏକାବେଳେ ସେଟ୍ ବାଲା ଦେଖିଦବା ସେଇଟା ତାରି ଭିତରେ ଥିବ।
ହଁ ପୁଅ।
ସେଇଟା। ହଁ।
ଉପରକୁ।
ନାଲିଆ ନାଲିଆ ନା।
କିନ୍ତୁ ବଡ଼ ଭଲ ଲାଗୁନି।
ଭଲ ନୁହେଁ। ହଁ, ହଉ, ଥାଉ ତାହେଲେ, ଚାଲ ଯିବା।
ଭଲ ଲାଗୁନି।
ମାମା, ପିଲାଙ୍କ ଛୋଟ ଚପଲ ନେବି।
ନବା ଆସୁନୁ।
ତ ଫ୍ରେଣ୍ଡସ୍, ମୋର ତ କିଣାକିଣି ସରିଲା। ଏବେ ଆସିକି ସନ୍ଧ୍ୟା ହେଇଗଲାଣି। ଆମେ ଟିକେ ବାଟରେ ଅଟକି ଯାଇଛୁ, ପିଲାମାନେ ଗୁପଚୁପ୍ ହେରିକା ଖାଇବେ ବୋଲି। ତ ଦେଖନ୍ତୁ, ଘରକୁ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଆମେ ତ ଆସିକି ପହଞ୍ଚିଗଲୁ। ଏ ମା ବି ଦେଖା ଦେଖି କରୁଛନ୍ତି। ତ ମୁଣ୍ଡ ତ ପୁରା ଅଧା କବଳେ ବିନ୍ଧା ହେଲାଣି। ଟିକେ ଫ୍ରେଶ୍ ହେଇସାରିକି ଆପଣମାନଙ୍କ ସହିତ କଥା ହେଉଛି।
ସେ ବୋତଲଟା ପକଉଛୁ, ଭାଙ୍ଗିଯିବ। ସେଇଟା ତା ଟିଫିନଟା।
କାଲି ମାମା ଟିକେ ପାଣି ଦେଲା, ନୁହଁ, ସଫା କରିଦେବେ।
ଚୁପ୍।
ମାଛ ପାଇବେନି। ଏଟା କୋଉଠି ଆଇଲା?
ଏ ପଢୁଥିଲା, ପଢୁଥିଲା।
ମାଛ କଣ୍ଟା।
ପଢୁଥିଲା।
ତ ଫ୍ରେଣ୍ଡସ୍, ମୁଁ ଆସିକି ଅରୁଆ ଭାତ ଏଠି ବସେଇ ଦେଇଥିଲି, ଭାତ ହେଇଗଲା। ତ ଚିକେନ୍ ଇଏ ଆଣିଛନ୍ତି, ଚିକେନ୍ କଲେ ଖାଇବେ ବୋଲିକା। ତ ମୁଁ ଗୁପଚୁପ୍ ଆଣିଥିଲି, ବାପା ହେରିକା ପିଲାମାନେ ଖାଇବେ। ମୁଁ ସେଠୁ ନେଇ ଆସିଥିଲି, ପିଲାମାନେ ସେଠି ଖାଇଲେନି, ତ ଘରକୁ ନେଇ ଆସିଥିଲି। ତ ଏଠି ଚିକେନ୍ କଷଉଛି। ତ ମୁଣ୍ଡ ତ ପ୍ରବଳ ଜୋରେ ବିନ୍ଧା ହେଉଛି, ତଥାପି ସେଥିରେ କରିବାକୁ ପଡ଼ିବ। ତ ଏମିତି ହେଉନି, ତ ସାଧାରେ କ'ଣ ଟିକେ କରିବି ପୁଣି। ଆଉ ଏମିତି ଦେହ ଭଲ ନଥିଲେ ବି କରିବାକୁ ପଡ଼େ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଆଜି ମାନେ ବହୁତ ଦିନ ପରେ ଆମେ ବାହାରକୁ ଯାଇଥିଲୁ। ତ କେମିତି ଲାଗିଲା? ମାର୍କେଟ ବିଲ୍ଡିଂରୁ କିଛି କିଛି କିଣା ହେଲା ଜିନିଷ, କିଛି ଚପଲ ବି କିଣା ହେଲା। ଆଉ ଯାହା କିଛି କିଣିଲେ ଆପଣମାନଙ୍କ ସହିତ ସେୟାର କଲି। କେମିତି ଲାଗିଲା ନିଶ୍ଚୟ ମତାମତରେ କହିବେ, କମେଣ୍ଟ ମାଧ୍ୟମରେ କହିବେ। ତ ଏବେ ତ ସମସ୍ତେ ଖାଇସାରିଲେଣି, ଆଉ ପେସେନ୍ସ ନଥିଲା ଯେ ସେମାନଙ୍କୁ ଖାଇବାକୁ ଦେଲା ବେଳକୁ ସେମାନେ ଗହଳି କରୁଥିଲେ। ମୁଁ ଆଉ ସେତେବେଳେ ଭିଡ଼ିଓ ସୁଟ୍ କରିପାରିନଥିଲି। ପିଲାମାନଙ୍କୁ ଖୁଆଉଥିଲି, ଯେହେତୁ ସେମାନେ ଦ୍ୱିପହରେ ଶୋଇନଥିଲେ, ନିଦ ଲାଗୁଥିଲା, ତ ସେଥିପାଇଁ। ତ କେମିତି ଲାଗିଲା ବ୍ଲଗ୍ଟେ କହିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ତେବେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ଖୁସିରେ ଥାନ୍ତୁ। ଆଉ ଆଗକୁ ତ ଦଶହରା ଆସୁଛି, ଫୁଲ୍ ଏନ୍ଜୟ କରନ୍ତୁ, ଫୁଲ୍ ମଜାମସ୍ତି କରନ୍ତୁ। ତ ରହୁଛି,